ଧାମନଗର ବିଇଓ ଅଫିସରେ ବଡ଼ବାବୁଙ୍କ ଲାଞ୍ଚଖୋର ନୀତି ପ୍ରତିବାଦରେ ବିକ୍ଷୋଭ। ଭଦ୍ରକ ଜିଲ୍ଲା ଧାମନଗର ଶିକ୍ଷା ବିଭାଗ ଅଫିସ ଅଧୀନରେ 2001 ପରଠାରୁ ନୂଆ ପେନ୍ସନ୍ ସ୍କିମ୍ରେ ଅନ୍ତର୍ଭୁକ୍ତ 300ରୁ ଉର୍ଦ୍ଧ୍ୱ କାର୍ଯ୍ୟରତ ଶିକ୍ଷକଙ୍କ ଇନକ୍ରିମେଣ୍ଟ ପାସ୍ କରାଇଦେବା ପାଇଁ ବିଇଓ ଅଫିସରେ କାର୍ଯ୍ୟରତ ଦୁର୍ନୀତିଖୋର ବଡ଼ବାବୁ ନିରାକର ବାରିକ ପ୍ରତି ଶିକ୍ଷକ ମୁଣ୍ଡପିଛା 100 ଟଙ୍କା ଲେଖାଏଁ ଜୋର ଜବରଦସ୍ତ ଭାବରେ ଆଦାୟ କରୁଛନ୍ତି, ଯାହାର ଭିଜୁଆଲ ଆମର ହସ୍ତଗତ ହେବା ସହିତ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତାହାପରେ ବି ଯେଉଁ ଶିକ୍ଷକ ଏହାକୁ ପ୍ରତିବାଦ କରି ଲାଞ୍ଚ ବାବଦକୁ 100 ଟଙ୍କା ନ ଦେବେ, ସେମାନଙ୍କର ବିଲ୍ ପାସ୍ ହେବ ନାହିଁ ବୋଲି ରୋକଠୋକ ମନା କରିଦେଉଛନ୍ତି। ଏହାର ପ୍ରତିବାଦରେ ଶିକ୍ଷକମାନେ ଲିଖିତ ଭାବରେ ବିଇଓ ଏବିଓଙ୍କୁ ଜଣାଇବା ପରେ ବି ବାବୁଙ୍କ ଉପରେ କିଛି ଫରକ ପଡୁନାହିଁ କି ଅଫିସର ବାବୁଙ୍କର ଭ୍ରୂକ୍ଷେପ ନାହିଁ। ତେଣୁ ବାଧ୍ୟ ହୋଇ ଜିଲ୍ଲାପାଳଙ୍କୁ ଲିଖିତ ଜଣାଇବା ପରେ ଆଜି ଧାମନଗର ବ୍ଲକର ଶତାଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏହାର ପ୍ରତିବାଦରେ ବିଇଓ ଅଫିସରେ ପହଞ୍ଚି ଏହାର ପ୍ରତିବାଦ କରିଛନ୍ତି। ଯଦି ଏପରି ଲାଞ୍ଚଖୋର କିରାଣୀକୁ ଏଠାରୁ ବିଦା କରାନଯାଏ, ତାହେଲେ ସମୂହ ଇସ୍ତଫା ଦେବେ ବୋଲି ବିଇଓଙ୍କୁ ଲିଖିତ ଜଣାଇଛନ୍ତି। ଦେଖିବାକୁ ବାକି ରହିଲା, ଜିଲ୍ଲାପାଳ ମହୋଦୟ ଏହି ଲାଞ୍ଚଖୋର ବଡ଼ବାବୁଙ୍କ ବିରୋଧରେ କି ପ୍ରକାରର ପଦକ୍ଷେପ ନେଉଛନ୍ତି, ତାହା ହିଁ ବାକି ରହିଲା।
ଯେଉଁ ଆପଣ ବ୍ଲକରେ ସିଆର୍ସି ଅଛନ୍ତି, ସେ ଆପଣଙ୍କ ଉପରେ ଅଭିଯୋଗ ଆଣୁଛନ୍ତି ଯେ ଆପଣ ଲାଞ୍ଚ କାରବାର ପ୍ରୋତ୍ସାହନ ଦେଉଛନ୍ତି। ଯିଏ ଟଙ୍କା ଦେଉଛନ୍ତି ତାଙ୍କର ଦରମା ହେଉଛି, ନହେଲେ ଯିଏ ନ ଦେଉଛି ତାଙ୍କର ହେଉନି।
ସେମିତି କିଛି ନାହିଁ। ଏ ମାସର 200 250 ଟିଚରଙ୍କର ଅଛି ଇନକ୍ରିମେଣ୍ଟ ଫର୍ମ। ଇନକ୍ରିମେଣ୍ଟ ଫର୍ମ କୁହାହେଇଥିଲା, ସେ ସିଆର୍ସି ମାନେ ଆଦାୟ କରିଛନ୍ତି। ସେମାନେ କହିପାରିବେ ସେମାନେ ପଇସା ଆଣୁଛନ୍ତି ନ ଜାଣିଛନ୍ତି।
ସେ ସିଧାସଳଖ ଆପଣଙ୍କ ଉପରେ ଅଭିଯୋଗ କରୁଛନ୍ତି।
ସିଏ ଆଣିଛନ୍ତି ଫର୍ମ, ତେଣୁ ସେମାନେ ଆଣିକି ଫର୍ମ ଯଦି ଦେଇଥିବେ ମୋତେ, ସେ କହିବେ ନିଶ୍ଚୟ ଏ କଥା। ସେମାନେ ଆଦାୟ କରି
ମୁଁ ରୂପକ ମିଶ୍ର, ଧାମନଗର ବ୍ଲକ ଏନ୍ପିଏସ୍ ଶିକ୍ଷକ ସଂଘର କର୍ମକର୍ତ୍ତା।
ଆଜି କ'ଣ ପାଇଁ ଯେଉଁ ଧାରଣା ଦେଇଛନ୍ତି?
ବିଗତ ଦିନରେ ଆମ ଧାମନଗର ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଫିସ ଏକଦମ ଲାଞ୍ଚ କାରବାରରେ ଶୀର୍ଷ ସୀମାରେ ପହଞ୍ଚିଛି। ବିନା ପଇସାରେ କୌଣସି କାମ ହେଉନି। ପେନସନ୍ ପାଇଁ 10,000, ଇନକ୍ରିମେଣ୍ଟ ପାଇଁ 200, ଇନକମ୍ ଟ୍ୟାକ୍ସ ପାଇଁ 100, ଏମିତି ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ପ୍ରକାର ଆମକୁ ଚାପ ପକାଯାଉଛି। ଆମେ ସିଆର୍ସିସି ହିସାବରେ ଆମକୁ ଚାପ ପକାଯାଉଛି ଯେ ଶିକ୍ଷକମାନଙ୍କ ପାଖରୁ କଲେକ୍ସନ୍ କରିକି ଆଣିକି ଆମକୁ ଦିଅ। ଆମେ ନ ଦେବା ଫଳରେ ଗତ ଜାନୁଆରୀ ମାସରେ ଥିବା 300 ଶିକ୍ଷକଙ୍କର ଇନକ୍ରିମେଣ୍ଟକୁ ନିରାକାର ବାରିକ ବଡ଼ବାବୁ ଏପର୍ଯ୍ୟନ୍ତ ବନ୍ଦ କରି ରଖିଛି ଉଦ୍ଦେଶ୍ୟମୂଳକ ଭାବରେ। ଏବଂ ଯେଉଁମାନେ ପଇସା ଦେଲେ, ବ୍ୟକ୍ତିଗତ ଭାବରେ ଆସିକି ତାକୁ ଭେଟିକି ପଇସା ଆଉ ଫର୍ମ ଦେଲେ, ସେମାନଙ୍କର ଇନକ୍ରିମେଣ୍ଟ ଆଉ ଦରମା 1 ତାରିଖରେ କରିଦେଇଥିଲା ବେଳେ ଆମମାନଙ୍କର ଦରମା ଆଉ ଇନକ୍ରିମେଣ୍ଟ ଏପର୍ଯ୍ୟନ୍ତ ବନ୍ଦ କରି ରଖିଛନ୍ତି। ତେଣୁ ଏ ବାବଦରେ ଆମେ ଗତକାଲି ଜିଲ୍ଲାପାଳଙ୍କୁ ଭେଟିଥିଲୁ, ଏବିଓ ହୋ ସାର୍ଙ୍କୁ ମଧ୍ୟ ଜଣେଇଥିଲୁ। କିନ୍ତୁ ହୋ ସାର୍ ଆଜି ପର୍ଯ୍ୟନ୍ତ ନରେବା ଗୁଞ୍ଜରେ ମତରେ ଅଫିସକୁ ବଞ୍ଚେଇବାକୁ ଯାଇ କିଛି ପ୍ରକାଶ କଲେ ନାହିଁ ବା କୌଣସି ଆମକୁ ଆଶ୍ୱାସନା ଦେଲେ ନାହିଁ। ତେଣୁ ଆମେ ବାଧ୍ୟ ହେଇକି ଆଜି ସମସ୍ତେ ଅଫିସ ଘେରାଉ କରୁଛୁ।
ଜାଣିନି, ସେ ଜିନିଷ କ'ଣ ମୁଁ ଜାଣିନି।
ଆପଣ ତ ପଇସା ନେଉଛନ୍ତି, ଆମ କତିରେ ପ୍ରୁଫ୍ ଅଛି।
ନାଇଁ, ମୋ କତିରେ ମାନେ ମୁଁ କାହାକୁ ପଇସା ନେଇଛି କି ନାହିଁ।
ଆପଣ ତ ନିଜେ ଫଟୋରେ ନେଉଛନ୍ତି, ଭିଡ଼ିଓରେ।
ସେ କ'ଣ ହେଇଥିବ ମୁଁ କହିପାରିବିନି ସେ ଜିନିଷ। କ'ଣ ହେଇଥିବ?
ଲାଞ୍ଚ ନେଉଥିଲେ କି?
ନାଇଁ, ଲାଞ୍ଚ ସେଟା ବ୍ୟକ୍ତିଗତ କ'ଣ ହେଇଥିବ।
ଯେଉଁମାନେ ପଇସା ଦେଇଛନ୍ତି, ସେଇମାନଙ୍କର ଆପଣ ମାନେ ପ୍ରମୋସନ୍ କରେଇଛନ୍ତି, ଏହା ବି ଅଭିଯୋଗ ହେଉଛି।
ଇନକ୍ରିମେଣ୍ଟ ନା, ସେମିତି କିଛି ନାହିଁ, ସେମିତି କିଛି ନାହିଁ।
ଇନକ୍ରିଜମେଣ୍ଟ ହେଇଛି, ହଁ।
ସେଟା ଆମର 11ଟା ବିଲ୍ ହେଇଯାଇଛି, ଆଉ 2ଟା ବିଲ୍ ଅଛି। 2ଟା ବିଲ୍ ସେଟା ମାନେ 250 ଟିଚରଙ୍କର ଅଛି ଇନକ୍ରିମେଣ୍ଟ। ଏଇସବୁ ଫର୍ମ ଫିଲ୍ଅପ୍ କରିକି, ବ୍ଲାଙ୍କ ଫର୍ମ ସବୁ ଦେଇଛନ୍ତି। ସେ ବ୍ଲାଙ୍କ ଫର୍ମ ଗୁଡ଼ା ସବୁ ଫିଲ୍ଅପ୍ କରିକି, ସର୍ଭିସ୍ ବହି ଅପଡ଼େଟ୍ କରିକି ତାପରେ ଆମକୁ ଦେବାକୁ ପଡ଼ୁଛି।
ସମ୍ପୂର୍ଣ୍ଣ ଲାଞ୍ଚ ଲମ୍ବା ଘଟଣାକୁ ନେଇ କ'ଣ କହିବେ?
ଲାଞ୍ଚଟା ପୁରା କଳ୍ପକଳ୍ପିତ।
Thank you.
ଧାମନଗରରୁ କୃପା ସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।